ବିଜେଡିରେ ବିଶୃଙ୍ଖଳାକୁ ଜାଳି ପୋଡ଼ିଦେଲେଣି ତାଙ୍କରି ଦଳର ନେତା ଓ ନେତ୍ରୀମାନେ। କ୍ଷମତା ଓ ପିସି ପାଇଁ ନେତା ନେତା ମଧ୍ୟରେ ବିବାଦ କେବଳ ଲାଗିନାହିଁ, ବରଂ ରାସ୍ତାରେ ଆସି ଗଡ଼ାତଡ଼ା ଲାଗିଲେଣି। ନବୀନଙ୍କ ଶୃଙ୍ଖଳାକୁ ବିଚ୍ ରାସ୍ତାରେ ନଙ୍ଗଳା କରିଦେଲେଣି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଘଟିଥିବା ଘଟଣାରୁ ଏପରି ସୁରାଗ ମିଳିଛି। ଦଳର ନେତ୍ରୀ ତଥା ବ୍ରଜରାଜନଗର ପୌର ଅଧ୍ୟକ୍ଷାଙ୍କୁ ସେହି ଦଳର ନେତା ଓ ନିର୍ବାହୀ ଅଧିକାରୀ ନିର୍ଯାତନା ଦେଉଛନ୍ତି। ଖୋଲାଖୋଲି ଏପରି ଅଭିଯୋଗ ଆଣିଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଯାଜ୍ଞସେନୀ ଓରାମ। ଜଣେ ଆଦିବାସୀ ମହିଳା ନେତ୍ରୀଙ୍କୁ ନିର୍ଯାତନା ଦିଆଯିବା ଏବେ ବିଜେଡି ଆଭ୍ୟନ୍ତରୀଣ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛି। ଯେଉଁ ଦଳର ସୁପ୍ରିମୋ ନାରୀ ସମ୍ମାନ କଥା କହି ନିଜର ଛବିକୁ ସ୍ପଷ୍ଟ ରଖୁଛନ୍ତି, ସେହି ଦଳରେ ଏପରି କାର୍ଯ୍ୟ ନିନ୍ଦାର ବିଷୟ ହୋଇଛି। ଯାଜ୍ଞସେନୀଙ୍କ ଅଭିଯୋଗ ବେଶ ଗମ୍ଭୀର।
ଯେତ୍କି ବି ଅପମାନ ଅଫିସର ମୋର୍ ସାଙ୍ଗେ କରିଛନ୍, ସେଟା ତାଙ୍କୁ ଆରେଷ୍ଟ କରାଯାଉ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରାନ୍ସଫର୍ ବି ଜାଗାରେ କରାଯାଉ। ବହୁତ ଆଗରୁ ମୋତେ ବହୁତ ଅପଦସ୍ଥ କରିଛନ୍, ବହୁତ ହଇରାଣ ବି କରିଛନ୍ ମୋତେ, ବହୁତ ସେ ଆର୍ଗୁମେଣ୍ଟ ମୋର୍ ସହିତ କରୁଛନ୍। କିଛି ଗଭର୍ଣ୍ଣମେଣ୍ଟ ଲେଟର୍ ବି ନାଇଁ ଦିଅନ୍। ଯଦି ମୁଇଁ କିଛି କହିବି ବେଲେ ବହୁତ ସାରା ମୋତେ ଆର୍ଗୁମେଣ୍ଟ କରୁଥିଲେ କି ଯେ କି ସେ ଏତ୍କି ହଇରାଣ କରିଛନ୍ ଯେ କି ମୋର୍ ପୁରା ବ୍ୟାକଗ୍ରାଉଣ୍ଡ ତକ୍ ସେ ଯାଇଛନ୍। ମୋର୍ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାଇଁନ ବୋଲିକିରି ଆଜି ମୋତେ ଏତେ ଅପଦସ୍ଥ କରିଛନ୍। କାଲି କାଉନସିଲ୍ ମିଟିଂରେ ବି ବହୁତ ମୋତେ ବହୁତ କିଛି ଶୁଣେଇଛନ୍। ଏତ୍କି ମିସବିହେଭ୍ କଲେ ଯେ କି ଆମର କାଉନସିଲର ଭାଇ ଭଉଣୀ ସାଥୀ ଅଛନ୍, ସେ ଶୁଣିଛନ୍, ଆପଣମାନେ ତାଙ୍କୁ ବି ପଚରାଇ ପାରବେ। ଆଉ ମୁଇଁ ଚାହିଁବି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ମୁଇଁ ଅନୁରୋଧ କରମି ଯେ କି ଇନୁ ତାଙ୍କୁ ଟ୍ରାନ୍ସଫର୍ ଇମିଡ଼ିଏଟ୍ କରାଯାଉ ଆଉ ତାଙ୍କୁ ଦଣ୍ଡ ବି ଦିଆଯାଉ, ଆରେଷ୍ଟ କରାଯାଉ ଇମିଡ଼ିଏଟ୍।
ସେ କହିଛନ୍ତି ଯେ ପୌର ସଂସ୍ଥାର କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ଭୂମିକା ବିବାଦୀୟ ରହିଛି। ପ୍ରସ୍ତାବିତ କାମକୁ ମନଇଚ୍ଛା ବଦଳାଇ ଦେଉଛନ୍ତି। ପୌରପାଳିକାର ବ୍ୟବସ୍ଥା ଓ ବିଧିବିଧାନକୁ ଭାଙ୍ଗି ଦେଉଛନ୍ତି। କହିବାରୁ ଗୁଣ୍ଡା ପଠାଇ ଜଣେ ଆଦିବାସୀ ମହିଳାଙ୍କୁ ଧମକ ଦେଉଛନ୍ତି। ଏଥିରେ ପୌର ସଂସ୍ଥାର ଉପାଧ୍ୟକ୍ଷ ବି ନିର୍ବାହୀ ଅଧିକାରୀଙ୍କ ସହ ସାମିଲ ଅଛନ୍ତି। ବିଜେଡି ନେତା ଓ ଅଫିସରଙ୍କ ବିରୋଧରେ ବିଜେଡି ନେତ୍ରୀଙ୍କ ସାଂଘାତିକ ଅଭିଯୋଗ ଦଳର ଓ ବିଜେଡିର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛି। ତେବେ ଏହି ବିବାଦ ବ୍ରଜରାଜନଗରର ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏହା ପଛରେ କାଳେ ଝାରସୁଗୁଡ଼ାର କାର୍ପଟଦାର ନେତ୍ରୀ ତଥା ବିଧାୟିକା ଦୀପାଳି ଦାସ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଲଢ଼େଇ ରହିଛି। ଦୁହିଁଙ୍କ ମଧ୍ୟରେ ଚାଲିଥିବା କ୍ଷମତା ଲଢ଼େଇ ପାଇଁ ଏହି ରାଜନୀତି ରଚାଯାଇଛି। ଦୀପାଳି ପୁରା ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କ ଦବଦବା ରଖିବାକୁ ଚାହୁଁଛନ୍ତି। ତୃତୀୟ ମହଲା ବା ବିଜେଡିର କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର କାଳେ ତାଙ୍କ ଉପରେ ହାତ ରହିଛି। ତାଙ୍କ ବଳରେ ବଳିଆନ ଦୀପାଳି ଅଳକାଙ୍କୁ ହଟାଇବାକୁ ଲାଗିଛନ୍ତି। ସେଥିପାଇଁ ନାନା କାରସାଦି କରାଯାଉଥିବା କୁହାଯାଉଛି। ବ୍ରଜରାଜନଗର ପୌର ଅଧ୍ୟକ୍ଷା କାଳେ ଦୀପାଳିଙ୍କ ଖାସ୍ ଲୋକ। ସେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଆଶାୟୀ ଥିବା ବି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଧାୟିକା ଅଳକାଙ୍କ ସମର୍ଥନ ପୌର ଅଧିକାରୀ ଏବଂ ଉପନଗରପାଳଙ୍କ ପଛରେ ରହିଛି। ତେଣୁ ନେତା ଓ ନେତ୍ରୀ ଆସି ଦାଣ୍ଡରେ ଗଡ଼ାତଡ଼ା ଲାଗିଲେଣି। ଦେଖାଯାଉ ଦୀପାଳି ଓ ଅଳକାଙ୍କ ମଧ୍ୟରେ ଚାଲିଥିବା ପାୱାର ଲଢ଼େଇ ଦଳକୁ ଆଉ କେତେ ତଳକୁ ଟାଣୁଛି। ଝାରସୁଗୁଡ଼ାରୁ ବସନ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।